ସବୁଦିନ କେମିତି ଖୁସିରେ ରହିବେ, ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଇଟା ଗୋଟେ ଛୋଟ ଭିଡ଼ିଓଟେ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଖୁସିରେ ରହିବା ପାଇଁ ସବୁଠାରୁ ମୁଖ୍ୟ କାରଣ ହେଉଛି, ଆପଣମାନେ କେବେ ବି ଅନ୍ୟମାନଙ୍କ କଥାକୁ ବା ଅନ୍ୟମାନଙ୍କର କିଛି ଦୋଷ ବା ଦୁର୍ବଳତାକୁ କାହା ଆଗରେ ବି କୁହନ୍ତୁ ନାହିଁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ଅନ୍ୟର କିଛି ଦୋଷ ଦୁର୍ବଳତା କାହା ଆଗରେ ପ୍ରକାଶ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଗୋଟେ ଦୁଃଖର କାରଣ ହେବ, ସୁଖର କେବେ କାରଣ ହେଇପାରିବ ନାହିଁ। ତ ମୋର ଅନୁରୋଧ ରହିବ, ଆପଣମାନେ ଅନ୍ୟମାନଙ୍କର କିଛି କଥାକୁ, ଯଦି ଆପଣମାନେ କିଛି ସିକ୍ରେଟ୍ କଥା କାହାର ବି କିଛି ଜାଣିଛନ୍ତି କିମ୍ବା ତା ବିଷୟରେ କିଛି ନ ଜାଣିକି ମିଛ ସତ କରିକି କାହା ଆଗରେ କହିବା, ଏଇସବୁ ଯଦି ଆପଣଙ୍କ ମାନଙ୍କ ଭିତରେ ଗୁଣଟି ଅଛି, ତାହେଲେ ଏଇଟା କେବେ ବି କରିବେ ନାହିଁ। ଯଦି ଆପଣମାନେ ଏଇସବୁ କରିବେ ନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ସବୁବେଳେ ଖୁସିରେ ରହିପାରିବେ ବୋଲି ମୁଁ ଭାବୁଛି। ତ ଏଇ ଟିପ୍ସଟି ଆପଣମାନେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ସେକେଣ୍ଡ କଥାଟି ହେଉଛି, ମନରେ କେବେ ବି କାହା ପ୍ରତି ରାଗ, ହିଂସା, କ୍ରୋଧ ଏସବୁ ଆଣିବା କଥା ନୁହେଁ। ଯଦି ଆପଣମାନେ ରାଗ ହିଂସା କରିବେ, ତାହେଲେ ଆପଣଙ୍କ ଶରୀର ପାଇଁ ହିଁ କ୍ଷତି ହେବ। ଆପଣ ଯାହା ବିଷୟରେ ବି କିଛି ରାଗ ହିଂସା କରୁଥିବେ, ତାଙ୍କର କିଛି ହେବନି, କିନ୍ତୁ ଆପଣଙ୍କର ନିଜ ଶରୀରର କ୍ଷତି ହେବ। ଆପଣ ସବୁବେଳେ ଦୁଃଖରେ ରହିବେ। ତ ସେଥିପାଇଁ ଏଇ ଭାବନା କେବେ ବି ଆଣିବେନି। ଆପଣ ଖୁସିରେ ରହିବା ପାଇଁ ହେଲେ ରାଗ, ହିଂସା, କ୍ରୋଧ ଏଇ ଭାବନାକୁ ମନରୁ ସବୁବେଳେ ପାଇଁ ଆପଣମାନେ ଦୂରେଇକି ରଖିବା ପାଇଁ ପଡ଼ିବ। ଶେଷ କଥାଟି ହେଉଛି, ଯଦି ଆପଣମାନଙ୍କୁ ରାଗରେ କେହି ବି ଗୁରୁଜନ ଲୋକମାନେ କିମ୍ବା ଅନ୍ୟ କେହି କିଛି ବି କହିଦେଇଛନ୍ତି, ଆପଣମାନେ ସେମାନଙ୍କ କଥାକୁ ଧରିବା କଥା ନୁହେଁ। ଦେଖନ୍ତୁ, ଆପଣମାନେ ଯଦି ସେ କଥାକୁ ଅଧିକ ସମୟ ଧରିକି ରଖିବେ କିମ୍ବା ବାରମ୍ବାର ସେ ବିଷୟରେ ଭାବିବେ, ଆପଣଙ୍କ ମନରେ ଦୁଃଖ ଆସିବ। ଆପଣମାନେ ଏଇସବୁ ଜିନିଷ ଯଦି ନ କରିବେ, ଆପଣ ଅଧିକ ସମୟ କିଛି ନ ଭାବିବେ, ତାହେଲେ ଆପଣଙ୍କ ମନରେ ସବୁବେଳେ ଆପଣମାନେ ଖୁସିରେ ହିଁ ରହିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଟିପ୍ସ ଗୁଡ଼ିକ ମଧ୍ୟ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ଆହୁରି ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.